ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ତାତୁଛି ପଶ୍ଚିମ ଓଡ଼ିଶା। 44 ଡିଗ୍ରୀ ଉପରେ ଚାରିଟି ସହରର ତାପମାତ୍ରା। 44.3 ଡିଗ୍ରୀ ସହିତ ସମ୍ବଲପୁର ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ବୌଦ୍ଧରେ ଆଜି ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ବଲାଙ୍ଗୀର ଏବଂ ନୂଆପଡ଼ାରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 44 ଡିଗ୍ରୀ ସେଲସିୟସ୍। ଝାରସୁଗୁଡ଼ାରେ 43.8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ମାଲକାନଗିରି ଏବଂ ଟିଟଲାଗଡ଼ର ତାପମାତ୍ରା ଥିଲା 43.5 ଡିଗ୍ରୀ। ସେହିଭଳି ରାଉରକେଲାରେ 43.4, ସୁବର୍ଣ୍ଣପୁରରେ 43.1, ସୁନ୍ଦରଗଡ଼ରେ 42.8, ଅନୁଗୁଳରେ 42.7, ହୀରାକୁଦ ଏବଂ ଭବାନୀପାଟଣାରେ 42.5 ଡିଗ୍ରୀ, ତାଳଚେରରେ 42, ଭୁବନେଶ୍ୱରରେ 38.6, କଟକରେ 38 ଡିଗ୍ରୀ ରହିଥିଲା ତାପମାତ୍ରା। ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ଧରି ଉପକୂଳରେ ତାତିରୁ ସାମାନ୍ୟ ନିସ୍ତାର ମିଳିବ, କାରଣ 2 ଦିନ ଧରି କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସହରର ତାପମାତ୍ରା 42 ଡିଗ୍ରୀ ବା ତାଠାରୁ ଅଧିକ ରହିପାରେ। ଭୁବନେଶ୍ୱରରୁ ଦୁବାଇ ଆକାଶପଥରେ ଯୋଡ଼ି ହେଲା ଓଡ଼ିଶା ଏବଂ ଦୁବାଇ। ଭୁବନେଶ୍ୱରରୁ ଦୁବାଇ ଭିତରେ ବିମାନ ସେବା ଆରମ୍ଭ ହେବା ପରେ ଏହାକୁ ନେଇ ଉତ୍ସବ ମନାଇଛନ୍ତି ରାଜ୍ୟ ସରକାର। ଦୁବାଇରେ ଆୟୋଜନ କରାଯାଇଛି ଏକ ଭବ୍ୟ ଓଡ଼ିଶା ଉତ୍ସବ। ଏହି ମନୋରଞ୍ଜନଧର୍ମୀ ଉତ୍ସବରେ ନୃତ୍ୟ ଗୀତ ସହିତ ପ୍ରତିଭା ପ୍ରଦର୍ଶନ କରିବେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁବାଇ ବୁଲିବା ପାଇଁ ଆସିଥିବା ବିଭିନ୍ନ କଳାକାର। ଏଥିପାଇଁ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହା କିଛି ସମୟ ପରେ ଆରମ୍ଭ ହେବ। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶାର ଗାଥା, ଗୌରବ ଏ ସମ୍ପର୍କିତ ନୃତ୍ୟ ଗୀତ ମଧ୍ୟ ଉପଭୋଗ କରିପାରିବେ। ସେପଟେ ବିମାନରେ ଯାତ୍ରା କରି ଦୁବାଇରେ ପହଞ୍ଚିଥିବା 10 ଜଣ ମିଶନ ଶକ୍ତି ମହିଳାମାନେ ବସ୍ ଯୋଗେ ଦୁବାଇ ବୁଲିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି 10 ଜଣ ମିଶନ ଶକ୍ତି ମହିଳାଙ୍କୁ ମାଗଣାରେ ଭୁବନେଶ୍ୱରରୁ ଦୁବାଇ ଯାତ୍ରା କରିବାର ସୁଯୋଗ ମିଳିଛି। ଦୁବାଇରେ ପହଞ୍ଚିବା ପରେ ଏମାନେ ଖୁସିରେ ନାଚିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ତା ସହିତ ନିଜର ଅନୁଭବ ମଧ୍ୟ ବାଣ୍ଟିଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ମିଶନ ଶକ୍ତି ମହିଳାମାନଙ୍କୁ ଏକ ବସ୍ରେ ନେଇ ଦୁବାଇର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏବଂ ଦର୍ଶନୀୟ ସ୍ଥାନ ଭ୍ରମଣ କରାଯାଇଛି। ଦୁବାଇରେ ପହଞ୍ଚିଥିବା କିଛି ବିଧାୟକ, ସାଂସଦ ଏବଂ କ୍ରୀଡ଼ାବିତ୍ମାନେ ମଧ୍ୟ ଭୁବନେଶ୍ୱର ଦୁବାଇ ବିମାନ ସେବାକୁ ନେଇ ଆଶାବାଦୀ ହୋଇଛନ୍ତି। ଏହାଦ୍ୱାରା ଓଡ଼ିଶାରେ ସଂସ୍କୃତି, ପର୍ଯ୍ୟଟନ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତି ଘଟିବ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଧାସଳଖ ବିମାନ ସେବା ଓଡ଼ିଆ ମାଟିରୁ ଦୁବାଇକି ଆରମ୍ଭ କରିଛନ୍ତି। ତେଣୁ ଆଜି ଓଡ଼ିଶାର ସେଲିବ୍ରେସନ୍, ଓଡ଼ିଆଙ୍କର ସେଲିବ୍ରେସନ୍, ଦୁବାଇରେ ଥିବା ପ୍ରବାସୀମାନଙ୍କର ସେଲିବ୍ରେସନ୍, ଓଡ଼ିଆ ସଂସ୍କୃତି ଏଠାରେ ପ୍ରଦର୍ଶିତ।
ଯେଉଁ ପ୍ରବାସୀ ଓଡ଼ିଆମାନେ ଏଠି ରହୁଛନ୍ତି, ଜୀବନ ଜୀବିକା ଧରି ସହିତ ସମ୍ପୃକ୍ତ ରହିଛନ୍ତି ଏଠି, ସେମାନଙ୍କ ମଧ୍ୟରେ ଯେଉଁ ନିଜ ମାତୃଭୂମିକି, ନିଜ ଜନ୍ମଭୂମିକି ଯିବା ପାଇଁ ସହଜ ହେଲା, ସୁବିଧା ହେଲା ଏବଂ ତା ଫଳରେ ଯେଉଁ ଯିବା ଆସିବା କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ଥିଲା ସେ ଦୂର ହୋଇପାରିଲା।
ଆଜିର ମାହୋଲଟି ନିଶ୍ଚୟ ନିଆରା ଲାଗିବ, କାହିଁକିନା ସବୁ ଜାଗାରେ କାମ କରିବା ଆଉ ଆମର ବାହାରେ ଆସିକି ପରଫର୍ମ କରିବା, ସେଇଟା ଗୋଟେ ବହୁତ ଖୁସିର କଥା ଆମ ସମସ୍ତଙ୍କ ପାଇଁ। ସ୍ପେଶାଲ ଓଡ଼ିଶା ଦିବସ ପାଇଁ ସ୍ପେଶାଲ ଏ କାର୍ଯ୍ୟକ୍ରମ।
ଅନେକ କଳାକାର ଆସିଛୁ, ସମସ୍ତଙ୍କ ନାଁ କୁହା ସରିଲାଣି। ଆପଣ ଦେଖୁଛନ୍ତି ଯେମିତି ଦୀପ୍ତିରେଖା, ବିଷ୍ଣୁମୋହନ ରବି, ମୋ ସହିତ ପ୍ରଜ୍ଞା ଆସିଛନ୍ତି, ଋତୁରାଜ ଆସିଛନ୍ତି, ଆହୁରି ପାରମ୍ପରିକ ନୃତ୍ୟ ସବୁ ଆସିଛନ୍ତି। ଆମେ ତ ଏଠି ପରଫର୍ମ କରିବୁ ଆଜି, ସେଥିପାଇଁ ଆମ ଭିତରେ ଉତ୍ସାହ ରହିଛି ଏବଂ ବହୁତ ଭଲ ପ୍ରିପେୟାର ହେଇଛୁ। ଭାବୁଛୁ ଆଜି ସମସ୍ତଙ୍କୁ ଆମେ ଆମ କଳା ମାଧ୍ୟମରେ ବିମୋହିତ କରିବୁ।
ଯେ ଉତ୍କଳ ମାଟିର ସୁଗନ୍ଧ ସମଗ୍ର ବିଶ୍ୱରେ କିଭଳି ପ୍ରକାଶିତ ହେବ ଏବଂ ସମଗ୍ର ପ୍ରବାସୀ ଓଡ଼ିଆମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଅହରହ ଉଦ୍ୟମ ଜାରି ରଖିଛନ୍ତି, ତାର ଗୋଟିଏ ପୃଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମର କଥା ମୁହୁଗୁଲି ଲକ୍ଷେ ଟଙ୍କା ଚାଲି ପାରୁଛ ବୋଏଲେ ତୁଲରେ, ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି ମୁଡ଼େ କ୍ଷୀରି ପିନି ପାରୁଛ ବୋଏଲେ ତୁଲରେ, ହେ ଆମେ ସମ୍ବଲପୁରିଆ ଫୁଲରେ।
ଏଇଟା ଗୋଟେ ଭାରି ଚମତ୍କାର ଗୀତ ହେଲା।
କୁନା ଭାଇ, ଆମେ ଗୀତ ଗାଇବା ଅପେକ୍ଷା।
ଆମ ଗହଣରେ ଯେଉଁ କଳାକାରମାନେ ଅଛନ୍ତି, ଗାୟକ ଗାୟିକାମାନେ ଅଛନ୍ତି, ତାଙ୍କୁ ଆମେ ମଞ୍ଚ ଉପରକୁ ଅନୁରୋଧ କରିବା, ସେମାନେ ସୁନ୍ଦର ସଙ୍ଗୀତ ପରିବେଷଣ କରିବେ।
ଏଇଟା ଚମତ୍କାର କଥା, କିନ୍ତୁ ଓଡ଼ିଶାରେ କବିମାନେ କେବଳ ଲେଖନ୍ତି ନାହିଁ, କବିମାନେ ଗାଆନ୍ତି ମଧ୍ୟ। ଏବଂ ବର୍ତ୍ତମାନ ମଞ୍ଚ ଉପରକୁ ସେମିତି ଜଣେ କବି ଆସିବେ, ଯିଏ ତାଙ୍କର କଣ୍ଠସ୍ୱର ଦ୍ୱାରା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ ନାଁ କମେଇଛନ୍ତି। ସ୍ୱରରେ ଧନୀ ଏବଂ ଚମତ୍କାର ଢଙ୍ଗରେ ପରିବେଷଣ କରନ୍ତି ପ୍ରତ୍ୟେକ କଥାକୁ, ସେ ସିନେମା ଗୀତ ହଉ, ସେ ସୁଗମ ସଙ୍ଗୀତ ହଉ। ଏବଂ ତାଙ୍କ ସାଙ୍ଗେ ସାଙ୍ଗରେ ଦୀପ୍ତି ପ୍ରଜ୍ୱଳିତ ଆଉ ଜଣେ ମଧ୍ୟ ଅଛନ୍ତି। ତେଣୁ ସେ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀମୟୀଙ୍କୁ।
ବିଷ୍ଣୁମୋହନ କବି ଏବଂ ଦୀପ୍ତିରେଖା ପାଢ଼ୀ, ଯାହାଙ୍କର ସ୍ୱରରେ ମା ସରସ୍ୱତୀ ବିଜେ କରିଛନ୍ତି, ଯାହାଙ୍କର।
ଦୁବାଇରେ ଓଡ଼ିଶା ଉତ୍ସବ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଡ଼ ଘର ବଡ଼ ଗୁମର କଥା ପୁଣି ଥରେ ସାମ୍ନାକୁ ଆସିଛି ରାଜ୍ୟ ରାଜନୀତିରେ ଜଣାଶୁଣା ପରିବାରର ପାରିବାରିକ ବିବାଦ। ଏଥର ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ଶଶିଭୂଷଣ ବେହେରା। ବୋହୂ ରୋନାଲି ବେହେରା ଶ୍ୱଶୁର ଶଶିଭୂଷଣ, ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। ଏନେଇ ବାଙ୍କି ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ଯଦି ଆମେ କହିପାରିବା, ଏଫଆଇଆର୍ରେ ଯାହା ରହିଛି ଯୌତୁକ କଥା ବା ସୁନା କଥା କୁହାଯାଇଛି। ତେଣୁ ପୁରୁଣା ସୁନା ଭାଙ୍ଗିଦେଲା କି ନୂଆ ସଂସାର, ସୁନା ଚୁନା କରିଦେଲା କି ଘର ସଂସାର। ଏବଂ ବଡ଼ କଥା ହେଉଛି ଲଭ୍ ନୁହେଁ, ଏହା ଥିଲା ସମ୍ପୂର୍ଣ୍ଣ ପିଓରଲି ଆରେଞ୍ଜ ମ୍ୟାରେଜ୍। କିନ୍ତୁ କାହିଁକି ଗୋଟେ ପରିବାରରେ ଝଡ଼ ହେଲା, କାହିଁକି ଦାମ୍ପତ୍ୟ ଜୀବନରେ କଳହ ହେଲା, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ରୋନାଲି ଯୋଡ଼ିଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ PhD କରୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଜିଓଲୋଜିରେ, କିନ୍ତୁ ଆପଣଙ୍କର ସ୍ୱାମୀ ଜଣେ ଓକିଲ। ଝଡ଼ କାହିଁକି ହେଲା ଉଭୟଙ୍କ ଭିତରେ? ପିଓରଲି ଆରେଞ୍ଜ ମ୍ୟାରେଜ୍ ଥିଲା, ସହମତିରେ ମ୍ୟାରେଜ୍ ହେଇଥିଲା, ଉଭୟଙ୍କ ପରିବାର କଥାବାର୍ତ୍ତାରେ ମ୍ୟାରେଜ୍ ହେଇଥିଲା, କାହିଁକି ଝଡ଼ ହେଲା?
ସେମାନେ ତ 5-6 ଥର ମୋତେ ଦେଖିବାକୁ ଆସିଥିଲେ, ଦେଖିକି ପସନ୍ଦ କଲେ, ବାହାଘର ହେଲା। ବାହାଘରର 10-12 ଦିନ ପରେ ସେଇ ପୁରୁଣା ସୁନାକୁ ନେଇକି ଷ୍ଟାର୍ଟ ହେଲା। ତାପରେ ପୁରୁଣା ମାନେ ଯେଉଁଗୁଡ଼ା ଝିଅ ବେଳେ ମୁଁ ପିନ୍ଧିଥିଲି, ସେମାନେ ଦେଖିବାକୁ ଆସିଥିଲେ ମୋତେ, ସେଇ ସୁନା ଗୁଡ଼ା ସେମାନେ ଡିମାଣ୍ଡ କଲେ ଯେ ଏଇ ସୁନା ଗୁଡ଼ା ତୁ ତୋ ଘରକୁ ନେଇକି ଆସିବୁ।
ପୁରୁଣା ସୁନା ମାନେ କ'ଣ?
ସେଥିପାଇଁକା ଯେଉଁଦିନ ଲେଉଟ ଆସିଲି, ସେମାନେ ମୋତେ କିଛି ସୁନା ପିନ୍ଧିବାକୁ ଦେଇନି, ଗୋଟେ ଚେନ୍ ପିନ୍ଧିବାକୁ ଦେଇଥିଲେ ଆଉ କହିଲେ କି ତୋର ସେଇ ଜିନିଷ ଗୁଡ଼ା ନେଇକି ଆସିବୁ। ମୋତେ ବାର ବାର କହିଥିଲେ। ତାପରେ ମୁଁ ଘରେ ଆସିକି କହିଲି, କିନ୍ତୁ ଏଗୁଡ଼ା ସବୁ ମୋର ବଦଳା ହେଇସାରିଥିଲା, ମୁଁ ବି ଜାଣିଥିଲି। କିନ୍ତୁ ସେଠି ଆଉ ତାଙ୍କୁ କିଛି ମାନେ ହଠାତ୍ ଏମିତି କହିଲାରୁ ମୁଁ ବି ଆଉ କିଛି ରିଆକ୍ଟ କରିପାରିଲିନି। ମୁଁ ଗଲା ପରେ ସିଏ ସେଠୁ ସନ୍ଧ୍ୟାବେଳେ ମୋତେ ଡାକିଲେ, ପଚାରିଲେ ସୁନା କଥା। ସୁନା ମୁଁ କହିଲି ଯେ ନାଇଁ ବୋଉ, ମୋର ସବୁ ବଦଳା ହେଇଯାଇଛି, ଆଉ କିଛି ସୁନା ନାହିଁ। ତ ସିଏ ସେଠୁ କହିଲେ ଚାଲ, ଘର ଭିତରକୁ ଟାଣିକି ନେଇଗଲେ, ତୁ ଯେଉଁ ବେଡ଼ସିଟ୍ ଆଣିଛୁ ଦେଖିବା ବାହାର କଲୁ। ମୁଁ ସେଠୁ ବେଡ଼ସିଟ୍ଟା ବାହାର କରିକି ଦେଲି। ବେଡ଼ସିଟ୍ଟାକୁ ପାରିନାହାନ୍ତି, ମୋ ମୁହଁକୁ ଫୋପାଡ଼ି ଦେଲେ ପୁରା। କହିଲେ ଇଏ କି ବେଡ଼ସିଟ୍ ଆଣିଛୁ, ତମ ଘରକୁ ମୁଁ ବାର ବାର ତୋ ବାପାକୁ।
କିଏ ଫୋପାଡ଼ି ଦେଲା ଆପଣଙ୍କ ମୁହଁକୁ ବେଡ଼ସିଟ୍?
ଶାଶୁ ଫୋପାଡ଼ି ଦେଲେ ମୋ ମୁହଁକୁ। କହିଲେ କି ତୋ ବାପାକୁ ମୁଁ ବାର ବାର କହିଥିଲି ଆମକୁ କିଛି ଦରକାର ନାହିଁ, ଇମ୍ପୋର୍ଟେଡ୍ ବେଡ଼ସିଟ୍ ଗୋଟେ ଦବ, ତକିଆ ଦବ। ଆଉ ତୋ ବାପା ଗୋଟେ ମାଜିଷ୍ଟ୍ରେଟ୍ ଥିଲା, ଜାଣିନି ଇମ୍ପୋର୍ଟେଡ୍ ବେଡ଼ସିଟ୍ କ'ଣ। ତ ଭାଇ ଭଉଣୀ ସମସ୍ତଙ୍କୁ ଗାଳି କଲେ ସେ ଟାଇମରେ। ହୋଟେଲକୁ ନେଇକି କ'ଣ ସେମାନେ ଡିମାଣ୍ଡ କରିଥିଲେ ଯେ ମେଫେୟାରରେ କରିବାକୁ, ଆମେ ମନା କରୁଥିଲୁ ସେଠି ବହୁତ ଟଙ୍କା ହେଉଛି। ସେଥିପାଇଁକା ସେମାନେ କ୍ରିଷ୍ଟାଲ କ୍ରାଉନରେ ମୋ ନଣନ୍ଦ ଯିଏ, ସେ ଯାଇକି ବୁଝିକି ଆସିକି ପୁଣି ଆଉ ଥରେ କହିଲେ ଯେ ନାଇଁ, ସେଇଠି ବାହାଘର ହବ, ଆମର VIP guest ଆସିବେ। ମେନୁ ବି ସେ ନିଜେ ଡିସାଇଡ୍ କଲେ। ସେଇ କଥା ଘରେ କ'ଣ କଥାବାର୍ତ୍ତା ହେଇଛନ୍ତି ମୁଁ ଜାଣିନି, ସେଇ କଥାକୁ ନେଇକି ମୋତେ ଗାଳି କଲେ। ଏସବୁ ଜିନିଷ କଲା ପରେ ମୁଁ ତଥାପି ସମ୍ଭାଳିକି ରହିଲି। କିନ୍ତୁ କିଛି ଦିନ ପରେ ଦେଖିଲି ହଜବେଣ୍ଡ ରୁମ୍ରେ ରୁହନ୍ତିନି, ବାହାରେ ଯାଇକି ଫୋନ୍ରେ କଥା ହୁଅନ୍ତି। 2ଟା ଫୋନ୍ ରଖିଥାନ୍ତି, ଗୋଟେ ଫୋନ୍ ବିଲକୁଲ ଛୁଆଇଁ ଦେବେନି କି ସେ ନମ୍ବର ବି ଦିଅନ୍ତିନି। ଆଉ ବାହାରେ ଯେଉଁଠି କଥା ହେବେ ରାତି 11ଟା ପରେ, 11ଟାରୁ 2ଟା ପର୍ଯ୍ୟନ୍ତ ବାହାରେ କଥା ହୁଅନ୍ତି। ସିଏ ବାହାରୁ ଫୋନରେ ଲାଇଟ୍ ଅନ୍ କରିକିନା ସାମ୍ନା ପଟକୁ ରଖିଦେଇଥିବେ, ଆଉ ଗୋଟେ ଥର ଗପୁଥିବେ। ମୁଁ ସେଦିନ ପଚାରିଲି, ମୋତେ କହିଲେ କି ମୁଁ ପଲିଟିକ୍ସରେ ଇନଭଲ୍ଭ ଅଛି, ଆଉ ବାପାଙ୍କୁ ଯେହେତୁ ଇଏରେ ମୁଁ ଲାଗିଛି, ତେଣୁ ମୋର ରାତିରେ ଏମିତି କଲ୍ ଆସେ, ତମେ ସେସବୁ ବିଷୟରେ ଜାଣିନଥିବ।
ଯେଉଁମାନେ ପଲିଟିକ୍ସରେ ଥାନ୍ତି ବା ଯେଉଁମାନଙ୍କର ବାପା ରାଜନୀତି କରିଥାଏ, ପୁଅଙ୍କର ଯଦି ରୁଚି ଥାଏ କିମ୍ବା ଯିଏ ଲୋକଙ୍କ ସହିତ ଥାନ୍ତି, ସେ ଆଡ଼ଭୋକେଟ୍ ମଧ୍ୟ ଆପଣ କହୁଥିଲେ, କିନ୍ତୁ ସେମାନଙ୍କ ପାଖକୁ ଫୋନ୍ ଆସିବା ସ୍ୱାଭାବିକ କଥା। ତେଣୁ ତାକୁ ନେଇକି ଆପଣ ପ୍ରଶ୍ନ ଉଠିଲା, ପୁଣି ଝାମେଲା ହେଲା କି?
ହଁ, ମୁଁ କାହିଁକି ନା ରାତି 12ଟାରେ ସବୁଦିନ ପୁଣି ଗୋଟେ ଟାଇମରେ କେମିତି କଲ୍ ଆସିବ? ଯେଉଁ ଅଫିସିଆଲି ଲୋକମାନେ କାମ କରୁଛନ୍ତି ମୁଁ ମାନୁଛି, କିନ୍ତୁ 12ଟାରୁ 2ଟା 3ଟା ଗୋଟେ ପର୍ଟିକୁଲାର ଟାଇମ୍, ଏଇଟା ତ ମାନେ ସମ୍ପୂର୍ଣ୍ଣ ମିଛ। ତାପରେ ମୁଁ ନିଜେ ଶୁଣିଲି, ସିଏ ମୋ ସହିତ ରୁମ୍ରେ କଥାବାର୍ତ୍ତା ହୁଅନ୍ତିନି। ମୁଁ ଦିନେ ପଚାରିଲି, ଆମେ ସ୍ୱାମୀ ସ୍ତ୍ରୀ ଯଦି ଏମିତି କଥାବାର୍ତ୍ତା ନ ହେବା କେମିତି ଆଗକୁ ଚାଲିବ? ସେ କହିଲେ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୁଁ ବେଶୀ କଥା ହୁଏନି କାହା ସହିତ।
ଆଉ ରୁମ୍ ଗୋଟେ ଦିନ ରୁମ୍ ସାଇଡ଼୍ରେ ସେ ଗପୁଥିଲେ, ମୁଁ ହଠାତ୍ ପଳେଇଲାରୁ ସେ ପୁରା ବଢ଼ିଆ ସୁନ୍ଦରରେ ହସିକି, ମାନେ ଯେଉଁ ତାଙ୍କର ଆକ୍ଟିଭିଟିଜ୍ ଥିଲା, କଥା ହେଉଥିଲେ ଯାହା ସହିତ, ଫୋନ୍ କଲ୍ ତ ଅଫିସ୍ କଲ୍ ତ ଲାଗୁନଥିଲା। ମୁଁ ସେଇ କଥା ତାଙ୍କୁ ଯେତେବେଳେ କହିଲି, ସିଏ ସେଇ ଜିନିଷକୁ ନେଇକି ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଯୁକ୍ତି ଚାଲିଲା, ପାଟିତୁଣ୍ଡ।
କାହା ସହିତ କଥା ହଉଥିଲେ ଆପଣ ଅନୁମାନ କଲେ?
ମୁଁ ତାଙ୍କୁ ଡାଉଟ୍, ମୁଁ କହିଲି ଏମିତି ମୋ ସେଇ ଜିନିଷ ସେଦିନ ଡାଉଟ୍ କରିନି। ସେଦିନ ମୁଁ କହିଲି ଯେ ଆଉ ତମେ ତ ବାହାର ଲୋକ ସହିତ କଥା ହଉଛ, ବଢ଼ିଆ ହସିକି କଥା ହଉଛ, ମୋ ସହିତ କଥା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ମୁଁ ପସନ୍ଦ ନଥିଲି କହିଥାନ୍ତ, ନହେଲେ ଏବେ ବି ଟାଇମ୍ ଅଛି, କୁହ ଯଦି ପସନ୍ଦ ନାହିଁ। ତ ସିଏ ସେଇ ଜିନିଷକୁ ପାଟି ତୁଣ୍ଡ, କବାଟକୁ ପିଟା ପିଟି କରିକି ପଳେଇଲେ। ତାପରେ କିଛି ଦିନ ସେଇ ଜିନିଷ ମୋ ମୁଣ୍ଡରେ ବି ରହିଲା। ତାପରେ କିଛି ଦିନ ପରେ ମୁଁ ନିଜେ ଶୁଣିଲି ଯେ ସେ ଗୋଟେ ସ୍ତ୍ରୀ ଲୋକ ସହିତ କଥା ହଉଛନ୍ତି। ସେ ବହୁତ ଖରାପ କଥା ହେଇଛନ୍ତି, ସେଗୁଡ଼ା ତ ମୁଁ କହିପାରିବିନି।
ଆପଣ କେମିତି ଜାଣିଲେ ସେ ସ୍ତ୍ରୀ ଲୋକ ସାଙ୍ଗେ କଥା ହଉଛନ୍ତି ବୋଲି?
ମୁଁ ନିଜେ ଶୁଣିଲି, ମତେ ତାଙ୍କ ଭଏସ ବି ଶୁଭିଲା। ଆଜ୍ଞା।
ଆପଣ ତାହେଲେ ବୁଝେଇବାରେ କୋଉଠି ତ୍ରୁଟି ହେଇଗଲା କି ଆପଣ ବୁଝେଇ ପାରିଲେନି ଆପଣଙ୍କ ସ୍ୱାମୀ କି ସେ ବୁଝେଇ ପାରିଲେନି?
ସିଏ ମେ ବି ବୁଝେଇ ପାରିନଥିବେ, ଚେଷ୍ଟା କରିଛି ବୁଝି ଦି ଜଣଙ୍କୁ ଦି ଜଣ ବୁଝିବା ପାଇଁ। ସେଥିପାଇଁ ତାଙ୍କୁ କହିଥିଲି ଦିନେ ଦି ଜଣ, ସେ ମୋ ସାଙ୍ଗରେ କଥାବାର୍ତ୍ତା ଜମା ହୁଅନ୍ତିନି। 20 ଦିନ ପାଖାପାଖି ଆସିବା ପୂର୍ବରୁ ସେ ବିଲକୁଲ କଥାବାର୍ତ୍ତା ହେଲେନି। ତ ତାଙ୍କୁ ମୁଁ ବାହାରକୁ ବୁଲିବା ପାଇଁ ନେଇକି ଯାଇଥିଲି, ତାଙ୍କୁ କହିଲି ମୋତେ ନେବା ପାଇଁ। ବାଟରେ ସିଏ ବିଲକୁଲ 25 କିଲୋମିଟର ପାଖାପାଖି ଯାଇଛୁ, ସେ ବିଲକୁଲ କିଛି କଥାବାର୍ତ୍ତା କିଛି ନାହିଁ। ମୁଁ ସେଠୁ ନିଜ ଆଡ଼ୁ କହିଲି, ଆମେ ଯଦି ସ୍ୱାମୀ ସ୍ତ୍ରୀ ଏମିତି କଥାବାର୍ତ୍ତା ନ ହେବା, କାହା ଘରେ ଝଗଡ଼ା ହଉନି, ସମସ୍ତଙ୍କ ଘରେ ଝଗଡ଼ା ହଉଛି, ଏଗୁଡ଼ାକୁ ଏମିତି କଥାବାର୍ତ୍ତା ନହେଲେ କେମିତି ହବ? ସେ କହିଲେ ନା, ମୁଁ ତୋ ସହିତ କଥାବାର୍ତ୍ତା ନ ହେଇକି ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଏଭଳିଆ ଆନ୍ସର ତାଙ୍କର ରହିଲା। ଯେତେ ବୁଝିବାକୁ ଚେଷ୍ଟା କଲି ବିଲକୁଲ ଶୁଣିଲେନି। ପୁଣି ସେଇ ଫୋପଡ଼ା ଫିଙ୍ଗା, ପାଟି କଲେ, ସେ ଗାଡ଼ିରେ ମୋତେ ପାଟି କରିଛନ୍ତି।
କିନ୍ତୁ ସ୍ୱାମୀ ଅବାଟକୁ ପଳେଇଲେ ସ୍ତ୍ରୀଟେ ତାକୁ ଆପଣାର କରିଥାଏ ଏବଂ ବୁଝେଇଥାଏ ଏବଂ ନିଜ କରାୟତ୍ତକୁ ଆଣିଥାଏ। କିନ୍ତୁ ବୋଧହୁଏ ଆପଣ କୋଉଠି ଫେଲ୍ ମାରିଗଲେ କି?
ନାଇଁ, ମୁଁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ବୁଝିଲେନି। ଓଲଟି ମୋତେ ଗାଳି ଦେଲେ, ମୋ କ୍ୟାରେକ୍ଟରକୁ ନେଇକି କହିଲେ, ତାଙ୍କ ଘର ଲୋକ ମୋ କ୍ୟାରେକ୍ଟର ନେଇକି କହିଲେ।
କ'ଣ କହିଲେ?
କହିଲେ ତୋ ସାର୍ଙ୍କ ସହିତ ତୋର ସମ୍ପର୍କ ଅଛି, ମୋତେ ଏଇଭଳିଆ କଥାବାର୍ତ୍ତା ସବୁ କଲେ।
କୋଉ ସାର୍ ଆପଣଙ୍କର? କୋଉ ସାର୍ ଅଛନ୍ତି?
ଯିଏ ଭାବି ଜାଣିଥିବେ କୋଉ ସାର୍ଙ୍କ ସହିତ ମୋର ସମ୍ପର୍କ ଅଛି, ସେଇ ପ୍ରମାଣ ସିଏ କୁହନ୍ତୁ। ମୋର କାହା ସହିତ, ମୁଁ ପଢୁଥିଲି ବାଙ୍କିରେ ପଢୁଥିଲି, ବାଣୀବିହାରରେ ମୋର 5-7 ବର୍ଷ ହେଇଗଲାଣି। ସମସ୍ତଙ୍କୁ ମୋ ଜୁନିୟର ମୋ ସିନିୟର ମାନଙ୍କୁ ପଚାରିଦେବେ ମୋର କାହା ସହିତ ସମ୍ପର୍କ ଥିଲା। ସେମାନେ ଯୋଉ ଏମିତି ମୋ ସହିତ କଲେ, ସେମାନେ ଆଉ କିଛି ପାଇଲେନି, ଲାଷ୍ଟକୁ କ୍ୟାରେକ୍ଟର ହିଁ ଉଠେଇଲେ। ମୁଁ ସେଠୁ ପରେ ନେଗୋସିଏଟ୍ କରିବାକୁ ଚେଷ୍ଟା କଲି। ମୁଁ ସେଥିପାଇଁକା ମିଡ଼ିଆକୁ କି ଥାନାକୁ ଯାଇନଥିଲି।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ନିଜେ ଯେତେବେଳେ ଅଭିଯୋଗକାରିଣୀ ସେ ମଧ୍ୟ ବାଷ୍ପରୁଦ୍ଧ ହୋଇ ପଡ଼ୁଛନ୍ତି, କାରଣ ଏ ନିହାତି ଭାବରେ ଯେତେବେଳେ ଗୋଟିଏ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଟର୍ଚର କରାଯାଇଛି ଏବଂ କିଭଳି ଭାବରେ ଜଣେ ସାର୍ଙ୍କ ସହିତ ତାଙ୍କ ନାଁକୁ ଯୋଡ଼ି ଦିଆଯାଇଛି। ତେଣୁ ଯାହାକୁ ସେ ପରିପ୍ରକାଶ କରି କଲାବେଳେ ବାଷ୍ପରୁଦ୍ଧ ହୋଇ ପଡ଼ୁଛନ୍ତି ନିଜେ ଯେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସ୍ପେସିଫିକ୍ ଅଭିଯୋଗ କ'ଣ ଆପଣଙ୍କର ଥିଲା? ସେ ପୁରୁଣା ସୁନା ନା ଆଉ କ'ଣ? ସ୍ପେସିଫିକ୍ ଅଭିଯୋଗଟା କ'ଣ ଆକ୍ଚୁଆଲି, କାହା ବିରୁଦ୍ଧରେ ଅଭିଯୋଗ?
ପଇସା ମାଗୁଥିଲେ ସେମାନେ। ମୋର ଯୋଉ ଫେଲୋସିପ୍ ଟଙ୍କା ଥିଲା ସେଇ ଜିନିଷ ସେମାନେ ଆକାଉଣ୍ଟ ଗୋଟେ ଖୋଲିଥିଲେ SBI ବ୍ୟାଙ୍କରେ, ତାର ପାସବୁକ୍।
ଜିଆରଏସ୍ ପାଇଥିଲେ ବୋଧେ?
ନାଇଁ, ତାର JRF ନାଇଁ, ମୋତେ ରାଜୀବ ଗାନ୍ଧୀ ଫେଲୋସିପ୍ ମିଳିଥିଲା। ମୋ ପାଖରେ ଥିଲା ସେ ପଇସା, PhD ପାଇଁ ମୋତେ ମିଳୁଥିଲା। ତ ଯାହା ଯେତିକି ଥିଲା ମୁଁ ରଖିଥିଲି। ସେମାନେ ସିଏ କହୁଥିଲେ ଯେ ତାଙ୍କ ଯୋଉ ଆକାଉଣ୍ଟଟା ସିଏ ଖୋଲେ ସେଥିରେ ଡିପୋଜିଟ୍ ପାଇଁ। ମୋର ତ ଅଲରେଡି ଗୋଟେ ଆକାଉଣ୍ଟ ଅଛି କାନାରା ବ୍ୟାଙ୍କରେ ମୁଁ କରିଛି, ସେଥିରୁ ମୁଁ କାହିଁକି ସେ ଡିପୋଜିଟ୍ କରିବି? ତ ବାର ବାର ମୋତେ ସେଥିରୁ ପଚାରନ୍ତି, ମାଉସୀ ବି ପଚାରେ, ତାଙ୍କ ମାଉସୀ ଶାଶୁ ଯିଏ ହେବେ ମୋର, ସେ ବି ପଚାରନ୍ତି, ତା ଡିଟେଲ୍ସ ମାଗନ୍ତି, ତୋର ସେ ପଇସା କ'ଣ କଲୁ, ଖର୍ଚ୍ଚ କଲୁ, ତୋତେ ଏତେ ଟଙ୍କା ହିସାବ କରିଦିଅନ୍ତି, ଏତିକି ଟଙ୍କା ମିଳିଥିବ, ଏତେ ବର୍ଷ ହେଲା, ତୁ ସେଗୁଡ଼ା କ'ଣ କଲୁ? ମୁଁ ତାଙ୍କୁ ହିସାବ ବି ଦିଏ। ତାପରେ ଏମିତି ହେଇକି
ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ଆସେ ମନ ଭିତରେ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ସାତ ଜନ୍ମ ପାଇଁ କୁହାଯାଏ, କିନ୍ତୁ ଯେତେବେଳେ ଗୋଟେ ସମ୍ପର୍କ ଛିଡ଼ି ଯାଉଛି, ଭାଙ୍ଗି ଯାଉଛି, ଚେଷ୍ଟା କରାଯାଉଛି ମଧ୍ୟ ରଖିବା ପାଇଁ, ରହିପାରୁନି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ମୁଁ ବହୁତ ଚେଷ୍ଟା କରିଛି 1.5 ବର୍ଷ। ମୁଁ ସେଥିପାଇଁକା ବାହାରକୁ ଆସିନଥିଲି, ମୁଁ ବି ଚାହୁଁନଥିଲି ମିଡ଼ିଆରେ ଏଗୁଡ଼ା ଆସୁ ବୋଲି। ମୁଁ ସେଥିପାଇଁକା ଘର ଲୋକ ବହୁତ ଚେଷ୍ଟା କଲେ, ଫୋନ୍ ବି କଲେ, କିନ୍ତୁ ଶ୍ୱଶୁର ସେ ବିଲକୁଲ ଶୁଣନ୍ତିନି, ପଦେ କଥା କୁହନ୍ତି, ଏବେ ବି ଯେମିତି କହୁଛନ୍ତି ଆପଣ ଶୁଣିଥିବେ, ନାଇଁ ତାଙ୍କୁ ଗ୍ୟାପ୍ ଦେବା ସେତିକି କହିକି ଛାଡ଼ି ଦିଅନ୍ତି। ବର୍ଷେ ହେଇଗଲା, 1.5 ବର୍ଷ ହେଇଗଲା। ଯେତେବେଳେ ଆମର DV ଆକ୍ଟରେ ହେଇଥିଲା, ତାଙ୍କୁ ନୋଟିସ୍ ଗଲା, ସେଇ ଟାଇମ୍ରେ ସିଏ ସେଠୁ କହିଲେ ଯେ ପଇସା ଘରେ ଏଗୁଡ଼ା ତୁଟେଇ ଦେବା, କୋର୍ଟକୁ ଯିବାନି, ଆଉ ପଇସା ପତ୍ର ଯାହା ବାହାଘରରେ ଖର୍ଚ୍ଚ ହେଇଛି ସେଇ ପଇସା ସେମାନେ ଦେଇଦେବେ।
ତ ଏଥିରେ ମୋ କ୍ୟାରେକ୍ଟର ତ ଖରାପ ହେଇଯିବ। ଘରେ ଲୁଚିକି ବସିକି ଗୋଟେ ଡିଭୋର୍ସ ନେଇ ସେମାନେ ମୋ ନାଁରେ ତ ବାହାରେ କହିଦେବେ ଯେ ନାଇଁ, ତାର କୋଉଠି ଆଫେୟାର୍ସ ଥିଲା କି କ'ଣ।
ଅଲିଖିତ ଡିଭୋର୍ସ ଆଉ କଥା ଆପଣ କହୁଛନ୍ତି।
ହଁ, ତେଣୁ ମୁଁ ସେଗୁଡ଼ାରେ ଘର ଲୋକ ବି ରାଜି ହେଲେନି। ଘର ଲୋକ କହିଲେ ନାଇଁ, ଯଦି ହେବ କୋର୍ଟ ପ୍ରୋସିଜିଅରରେ ଯେମିତି ହେବା କଥା, ଲ ପ୍ରୋସିଜିଅରରେ ସେମିତି ହେବ, ଆଉ ଏମିତି ଘରେ ବସିକି ତୁଟେଇ ଦେବାଟା ଠିକ୍ ହେବନି।
ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାହା କହୁଥିଲେ ରୋନାଲି, ଯେତେବେଳେ ତାଙ୍କର ଅଭିଯୋଗ ହେଇଛି, ଅଭିଯୋଗ ପରବର୍ତ୍ତୀ ସମୟର କଥା, ପୂର୍ବରୁ ଯାହା ଘଟଣା ଘଟିଛି ଏବଂ ନିଜ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦଙ୍କ କଥା ମଧ୍ୟ ରଖୁଥିଲେ, କିନ୍ତୁ ତଥାପି ମଧ୍ୟ ତାଙ୍କ ମନ ଭିତରେ ଆଶା ଅଛି କେଉଁଠି ନା କେଉଁଠି ଯେହେତୁ ଗୋଟିଏ ସମ୍ପର୍କ ରହିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେ ମଧ୍ୟ ସମାଧାନ ଚାହୁଁଛନ୍ତି। ଯଦି ଠିକଣା ଢଙ୍ଗରେ, ଠିକଣା ଭାବରେ ଯେ ବିନା ନିର୍ଯାତନାରେ, ବିନା ଯୌତୁକ କଥାରେ ଯଦି ତାଙ୍କ କଥାରେ ସେ ରାଜି ହେଇଯାନ୍ତି, ତାହେଲେ ନିହାତି ପୁଣି ଶ୍ୱଶୁରଙ୍କ ଘରକୁ ଯିଏ ସ୍ୱାମୀଙ୍କ ପାଖକୁ ଯିବେ ଏବଂ ନଚେତ୍ ଯାହା ଆଇନ ଅନୁସାରେ ପଦକ୍ଷେପ ରହିଛି ସେ ଅନୁସାରେ ମଧ୍ୟ ଆଇନ ଉପରେ ତାଙ୍କର ଯଥେଷ୍ଟ ଭରସା ରହିଛି ଏବଂ ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ସେ ଗ୍ରହଣ କରିବେ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଘନଉଛି ବଲାଙ୍ଗୀର ରାଜପରିବାର କଳି, ଅଦାଲତରେ ମାମଲା। ଏପଟେ ଡେରାଡୁନରେ ଅର୍କେଶ ନାରାୟଣ ପତ୍ନୀ ଅଦ୍ରିଜା ମଞ୍ଜରୀଙ୍କ ମଧ୍ୟରେ ମୁହାଁମୁହିଁ। ଚରମ ସୀମାରେ ସ୍ୱାମୀ ସ୍ତ୍ରୀ ବିବାଦ। କାହାର ଭୁଲ, କିଏ ଦାୟୀ, ଖୋଲିବ କି ସମାଧାନର ବାଟ?
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Balangir ରାଜପରିବାର କଳି ନେଉଛି ନୂଆ ମୋଡ଼। ଦିନକୁ ଦିନ ଆସୁଛି ନୂଆ ନୂଆ ଅଭିଯୋଗ। ଅର୍କେଶ ନାରାୟଣ ସିଂଦେଓ ଏବଂ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି। ଅର୍କେଶ ଦୁଇଟି ସିସିଟିଭି ଭିଡିଓ ଜାରି କରି ଅଭିଯୋଗ କରିଛନ୍ତି ଯେ ଡେରାଡୁନ ଘର କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି ଅଦ୍ରିଜା ଏବଂ ତାଙ୍କ ପରିବାର। ପୋଲିସର ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି। ଏପଟେ ଅଦ୍ରିଜା ପାଲଟା ଅଭିଯୋଗ କରୁଛନ୍ତି, ମୂଳ ଘରୋଇ ହିଂସା ମାମଲାକୁ ଏଡ଼ାଇବା ପାଇଁ ଏଭଳି ମିଥ୍ୟା ଅଭିଯୋଗ ଆଣୁଛନ୍ତି ଅର୍କେଶ। କୋର୍ଟରୁ ତାଙ୍କୁ ଉଚିତ ନ୍ୟାୟ ମିଳିବ।
ଘନେଇବାରେ ଲାଗିଛି ବଲାଙ୍ଗୀର ରାଜ ପରିବାରର କଳି। ଅର୍କେଶ ନାରାୟଣ ସିଂଦେଓ ବନାମ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଚରମ ସୀମାକୁ ଛୁଇଁଲାଣି ସ୍ୱାମୀ ସ୍ତ୍ରୀ ପାରିବାରିକ ବିବାଦ। ଅଦାଲତରେ ମାମଲା। ଏପଟେ ଅର୍କେଶ ଅଦ୍ରିଜା ମୁହାଁମୁହିଁ। କାହାର ଭୁଲ, କିଏ ଦାୟୀ, କେମିତି ହେବ ସମାଧାନ? ଡେରାଡୁନରେ ବିସ୍ଫୋରକ ରୂପ ନେଉଛି ବଲାଙ୍ଗୀର ରାଜ ପରିବାରର ବିବାଦ।
ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କର ପୁଅ ଅର୍କେଶ ନାରାୟଣ ସିଂଦେଓ ଏବଂ ତାଙ୍କର ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କର ଦାମ୍ପତ୍ୟ କଳି ଚରମ ସୀମା ଛୁଇଁଛି। ଲମ୍ବି ଚାଲିଛି ଅର୍କେଶ ଓ ଅଦ୍ରିଜାଙ୍କର ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ। ଏହା ଭିତରେ ସାମ୍ନାକୁ ଆସିଛି ଦୁଇଟି ସିସିଟିଭି ଫୁଟେଜ। ଦେଖନ୍ତୁ, ଅର୍କେଶଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଡେରାଡୁନ ଘରେ ସିସିଟିଭି ଲଗାଇବାକୁ ଯେତେ ଥର ଚେଷ୍ଟା କରୁଛନ୍ତି, ତାହା କରିବାକୁ ଦେଉନାହାନ୍ତି ଅଦ୍ରିଜା ଓ ତାଙ୍କ ଭଉଣୀ। ପୋଲିସର ଅନୁମତି ଆଣିଥିଲେ ମଧ୍ୟ ତାକୁ ଖାତିର କରୁନାହାନ୍ତି ଅଦ୍ରିଜା। ଅର୍କେଶ ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଡେରାଡୁନ ଘର ଭିତରେ ସାହାରନପୁର ଅଞ୍ଚଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ଅଦ୍ରିଜା। ଏହାକୁ ବାରଣ କରିବାରୁ ଅଦ୍ରିଜା ଓ ତାଙ୍କ ବାପା ତାଙ୍କୁ ଧମକ ଦେଉଛନ୍ତି। ସିସିଟିଭି ଭିଡିଓ ସହିତ ଅର୍କେଶ ଏହି ଅଭିଯୋଗ ଆଣିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅଦ୍ରିଜା।
ବର୍ଷେ ହେଇଗଲାଣି ମୋର ୱାଇଫ୍ ଶ୍ରୀମତୀ ଅଦ୍ରିଜା ମଞ୍ଜରୀ ସିଂ ସାଙ୍ଗରେ ମୋର ମ୍ୟାରିଟାଲ ଡିସ୍ପ୍ୟୁଟଟା ଚାଲିଛି। ଘର ଭିତରକୁ ଗଲାବେଳେ ମୁଁ ସିସିଟିଭି କ୍ୟାମେରା ଲଗେଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି, ସେ ସିସିଟିଭି କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ପୋଲିସ ଷ୍ଟେସନରେ ଏଫଆଇଆର ବି କେତେ ଥର ଦେଇଛି। ଏଫଆଇଆର ଦେଲା ପଶ୍ଚାତ ସେ ସିସିଟିଭି କ୍ୟାମେରାକୁ ଲଗେଇବା ପାଇଁ ଦଉନାହାନ୍ତି।
ମତେ ମେଣ୍ଟାଲି ଟର୍ଚର କରୁଥିଲେ ସେମାନେ। ମତେ ଷ୍ଟାଫରୁ ବାହିରେ ଯାଇକରି ଷ୍ଟାଫକୁ ପଠେଇ କରି ମତେ ଗାଲି ଦଉଥିଲେ, ମତେ ଥ୍ରେଟନ କରିଛି ମୋର ଜାନ ନେବାର ଜନ୍ନେ। ଏସବୁ ଏମାନେ ମତେ କରୁଥିଲେ। ସେ ପାଇଁ ମୁଇଁ ଡୋମେଷ୍ଟିକ ଭାଇଲେନ୍ସ କେସ୍ କରିଛି।
8 ମାସ ତଳେ ଅର୍କେଶ ଓ ତାଙ୍କ ପରିବାର ନାଁରେ ଘରୋଇ ହିଂସା ଅଭିଯୋଗ ଆଣି ଡେରାଡୁନ ସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଅଦ୍ରିଜା, ଯେଉଁ ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଅଦ୍ରିଜା ମୂଳରୁ ଅଭିଯୋଗ କରି ଆସୁଛନ୍ତି, ଅର୍କେଶ ଓ ତାଙ୍କର ବାପା ମା, ଭାଇ ଭାଉଜ ତାଙ୍କୁ ନିର୍ଯାତନା ଦେଇଛନ୍ତି। ପଲିଟିକାଲ ମାଇଲେଜ ନେବା ପାଇଁ ତାଙ୍କୁ ବିଭିନ୍ନ ସମୟରେ ନିର୍ବାଚନୀ କ୍ୟାମ୍ପେନ୍ରେ ସାମିଲ କରାଇଛନ୍ତି ଅର୍କେଶ, କିନ୍ତୁ ତାପରେ ହତାଦର କରିଛନ୍ତି। ନ୍ୟାୟ ପାଇଁ ସେ ଉତ୍ତରାଖଣ୍ଡ ଡିଜିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘରୋଇ ହିଂସା ଅଭିଯୋଗକୁ ଖଣ୍ଡନ କରିବା ସହ ଅଦ୍ରିଜାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ଅର୍କେଶ। କହିଛନ୍ତି, ଅଦ୍ରିଜା ତାଙ୍କଠାରୁ 100 କୋଟି ଟଙ୍କା ଦାବି କରିବା ସହ ବିଧାୟିକା ପ୍ରାର୍ଥୀ ପାଇଁ ଟିକେଟ ଦାବି କରୁଛନ୍ତି।
ଯିଏ ବି କହୁଛନ୍ ଏ ସବୁ ଫଲ୍ସ ଅଛି। ମୁଇଁ ଏ ମୁଦ୍ଦାରେ କିଛି ନାଇଁ କହିତେ ଚାହୁଁଛି, କେନେକି କୋର୍ଟ ଦେଖବେ କି ସତ କି ଅଛି और ଗଲତ କି ଅଛି। ଯେ ମେନ୍ ଇସ୍ୟୁ ଅଛି ଡୋମେଷ୍ଟିକ ଭାଇଲେନ୍ସକୁ ଏମାନେ ସ୍ପିନ୍ କରତେ ଚାହୁଁଛି ଆଉ ଗୋଟେ ମୁଦ୍ଦା ବନାଉଛି।
ମୋ ବାପା, ମୋର ମା କଲିକେଶ ସିଂଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭୋଲସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି। ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଏଇଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong.
2017ରେ ହୋଇଥିଲା ଅର୍କେଶ ଅଦ୍ରିଜା ବିବାହ। 2019 ଯାଏଁ ସେମାନେ ବଲାଙ୍ଗୀରରେ ରହୁଥିଲେ। କିନ୍ତୁ ଅର୍କେଶ 2019 ନିର୍ବାଚନ ହାରିଯିବା ପରେ ଦୁହେଁ ଡେରାଡୁନ ରାଜପୁର ଘରକୁ ଚାଲି ଆସିଥିଲେ। ଅର୍କେଶ ଓ ଅଦ୍ରିଜାଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବିବାଦ ତୀବ୍ର ହେବା ସହ ମାମଲା ଥାନା ଓ ଅଦାଲତରେ ପହଞ୍ଚିଛି। ସେପଟେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ ବୋଲି କହିଛନ୍ତି ଡେରାଡୁନ ସିଟି ଏସ୍ପି।
ବଲାଙ୍ଗୀର ରାଜ ପରିବାର ସାନ ପୁଅ ଏବଂ ବୋହୂ ଭିତରେ ଲାଗିଥିବା ବିବାଦ ଏବେ ରୋଚକ ମୋଡ଼ରେ ଆସି ପହଞ୍ଚିଛି। ଗୋଟିଏ ପଟେ ଡେରାଡୁନ ନ୍ୟାୟାଳୟରେ ଉଭୟ ନିଜର ବିବାହ ବିଚ୍ଛେଦ ପାଇଁ ଭିକ୍ଷା କରିଥିବା ବେଳେ ଏହାକୁ ନେଇ ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ହେବାରେ ଲାଗିଛି। ଏବେ ଦେଖିବାର କଥା ନ୍ୟାୟାଳୟ କି ରାୟ ପ୍ରକାଶ କରୁଛି ଏବଂ ଏ ବିବାଦ କେଉଁ ମୋଡ଼ ନେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।